ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ବଢ଼ିଆ ସେ ଥିବ, ନିଶ୍ଚୟ ରୂପରେ ବିନ୍ଦାସରେ ଥିବ। ତ ଦେଖ ପିଲେ, ଏଲ୍ପିପିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is big M method ହେଲା। ତ ସିମ୍ପ୍ଲେକ୍ସ ମେଥଡ଼ ମୁଁ ୟା ପ୍ରିଭିୟସ୍ ଭିଡ଼ିଓରେ ଏକ୍ସପ୍ଲେନ୍ କରିସାରିଥିଲି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ବିଗ୍ ଏମ୍ ମେଥଡ଼କୁ କେମିତି ସଲ୍ଭ କରନ୍ତି ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼, ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। ତ ଭାବିଦିଅ 90% ଚାନ୍ସ ଅଛି କି ଏକ୍ଜାମରେ ବିଗ୍ ଏମ୍ ମେଥଡ଼ ଆସିପାରେ ହେଲା। ତ ବିଗ୍ ଏମ୍ ମେଥଡ଼ କ'ଣଟା ଡିଫରେଣ୍ଟ ଅଛି ନର୍ମାଲ ସିମ୍ପ୍ଲେକ୍ସ ମେଥଡ଼ରୁ? ତ ଦେଖ ପିଲେ, ସିମ୍ପ୍ଲେକ୍ସ ମେଥଡ଼ରେ ଆମେ ଜେନେରାଲି କ'ଣ କରୁଥିଲୁ? କ'ଣ ଥିଲା କୋଶ୍ଚିନ୍ ଗୁଡ଼ା ଯେଉଁ ଥିଲା, କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲା। ତ ଜେନେରାଲି ଆମେ ଆଉ ସେଟା କ'ଣ ଥିଲା, ମ୍ୟାକ୍ସିମାଇଜେସନ୍ ପ୍ରୋବ୍ଲେମ୍ କରୁଥିଲୁ। ତ ବିଗ୍ ଏମ୍ ମେଥଡ଼ରେ ଆମେ ଜେନେରାଲି କ'ଣ କରୁ ପିଲେ? ମିନିମାଇଜେସନ୍, ଯେଉଁ ମିନିମାଇଜେସନ୍ କୋଶ୍ଚିନ୍ ଥାଏ ତାକୁ ସଲ୍ଭ କରୁ। ଏମିତି ନୁହେଁ ଯେ ମ୍ୟାକ୍ସିମାଇଜେସନ୍ ପ୍ରୋବ୍ଲେମ୍ ହେଇପାରିବନି, ହେଇପାରିବ, କିନ୍ତୁ ଆମେ ଜେନେରାଲି ବିଗ୍ ଏମ୍ ମେଥଡ଼ କ'ଣ ପାଇଁ ୟୁଜ୍ କରୁ? ମିନିମାଇଜେସନ୍ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ତ ସେଇ ଟାଇପ୍ର ପ୍ରୋବ୍ଲେମକୁ ସଲ୍ଭ କରୁ। ଆଉ ଯେଉଁ କ'ଣ ଗ୍ରେଟର ଦେନ୍ ଏମିତି ଥିବ, ବୁଝିପାରିଲ, ସେଇ ଟାଇପ୍ର ପ୍ରୋବ୍ଲେମକୁ ଆମେ ସଲ୍ଭ କରୁ ହେଲା। ତ ଦେଖ, ତ ଟିକେ ଡିଫରେଣ୍ଟ ଅଛି ନର୍ମାଲ ସିମ୍ପ୍ଲେକ୍ସ ମେଥଡ଼ଠୁ, ଟିକେ ଅଲଗା ଅଛି ହେଲା। ତ ଦେଖ, ଫାର୍ଷ୍ଟ ଟିକେ ବୁଝିବା। In operational research, the Big M method is a method of solving linear programming problem using simplex method, using simplex algorithm. ତ ଏଠି ମଧ୍ୟ ଆମେ କ'ଣ ଯେଉଁ ସିମ୍ପ୍ଲେକ୍ସ ମେଥଡ଼ ଅଛି ତାକୁ ହିଁ ଫଲୋ କରିବା, କିନ୍ତୁ କିଛି କିଛି ଷ୍ଟେପ୍ସ ଅଲଗା ରହିବ ହେଲା। ତ ଅଲମୋଷ୍ଟ ଆମେ ସିମ୍ପ୍ଲେକ୍ସ ମେଥଡ଼କୁ ହିଁ ଆପ୍ଲାଏ କରିବା, ବଟ୍ କିଛି କିଛି ଷ୍ଟେପ୍ସ ଅଲଗା ରହିବ ହେଲା। The Big M method extend the simplex algorithm, ମତଲବ କିଛି କିଛି ଏକ୍ସଟ୍ରା ଷ୍ଟେପ୍ ଅଛି ଯେଉଁଥିରେ କି ଆମେ ସିମ୍ପ୍ଲେକ୍ସ ମେଥଡ଼ ଯାହା ପଢ଼ୁଛୁ, କିଛି ଷ୍ଟେପ୍ ଏକ୍ସଟ୍ରା ଅଛି ହେଲା, to problem that contain greater than constant. କ'ଣ ପିଲେ ତମର ଗ୍ରେଟର ଦେନ୍ ହେଲା। ତ ଜେନେରାଲି ଦେଖିପାରୁଥିବ କୋଶ୍ଚିନ୍ରେ କ'ଣ ଅଛି, ଗ୍ରେଟର ଦେନ୍ ସିମ୍ବଲ ଅଛି ହେଲା, ଗ୍ରେଟର ଦେନ୍ କଣ୍ଟେଣ୍ଟ ହେଲା। ତ ଇଏ ହେଲା ତମର ବିଗ୍ ଏମ୍ ମେଥଡ଼ ହେଲା। ତ in this method first we have to consider the slack variable and surplus variable ହେଲା। ତ ସ୍ଲାକ୍ ଭେରିଏବଲ୍ ଆଉ ରହିଲା ତମର ସରପ୍ଲସ୍ ଭେରିଏବଲ୍, ବୁଝିପାରିଲ ପିଲେ? ତ ଦେଖ ପିଲେ, ସ୍ଲାକ୍ ଭେରିଏବଲ୍ କ'ଣ କରାହେଉଥିଲା ପିଲେ? ସ୍ଲାକ୍ ଭେରିଏବଲ୍କୁ କ'ଣ କରାହେଉଥିଲା? ୟା ପ୍ରିଭିୟସଲି ଦେଖୁଥିଲ, ଯଦି ଲେସ୍ ଦେନ୍ ଥିଲା ଆମେ ଆଡ୍ କରୁଥିଲୁ। ତ ଆଡ୍ କରିଥିଲେ ତାକୁ କ'ଣ କରୁଥିଲ? ସ୍ଲାକ୍ ଭେରିଏବଲ୍ କହୁଥିଲ। ଆଉ ଯଦି କ'ଣ କରୁଛ, ଗ୍ରେଟର ଦେନ୍ ଅଛି, ତାକୁ କ'ଣ କରିବା? ମାଇନସ୍ କରିବା ହେଲା। କ'ଣ କରିବା? ମାଇନସ୍ କରିବା ହେଲା। ତ ସିମ୍ପଲ୍ କଥା ପିଲେ, ଯଦି କୋଉଠି କ'ଣ ଅଛି ତମର ଲେଖା ହେଇଛି ବୋଲେ ଏ ପ୍ଲସ୍ ବି ହେଲା, କ'ଣ ଲେଖା ହେଇଛି? ଏ ପ୍ଲସ୍ ବି, ଭାବିନେ ଲେଖା ହେଇଛି ଏ ପ୍ଲସ୍ ବି, କ'ଣ ଲେଖା ହେଇଛି? ଲେସ୍ ଦେନ୍ ହେଲା, a plus b less than 5 ଲେଖା ହେଇଛି, less than equal to 5 ଲେଖା ହେଇଛି ହେଲା। ତ ଏଠି ଲେସ୍ ଦେନ୍ ସିମ୍ବଲ୍ ଅଛି, ତ ଆମେ କ'ଣ କରିବା? ଏ ପ୍ଲସ୍ ବି କ'ଣ କରିବା ପିଲେ? ଲେସ୍ ଦେନ୍ ଅଛି ତ ପ୍ଲସ୍ ଏସ୍ ହେଲା is equal to 5। ତ ଏଠି କ'ଣ କଲୁ? ଏସ୍ କୁ ଆମେ ପ୍ଲସ୍ କଲୁ। ତ ପ୍ଲସ୍ କଲା ମାନେ ତାକୁ କ'ଣ କରନ୍ତି ପିଲେ? ସ୍ଲାକ୍ ଭେରିଏବଲ୍। ତାକୁ କ'ଣ କରନ୍ତି ପିଲେ? ସ୍ଲାକ୍ ଭେରିଏବଲ୍ ହେଲା। ସେମ୍ ଜିନିଷ ଯଦି କ'ଣ ଅଛି, a plus b greater than equal to 5 ଅଛି, ତ କ'ଣ କରିବା? ଏ ପ୍ଲସ୍ ବି ତ ମାଇନସ୍ ଏସ୍ କରିବା ହେଲା। ତ ଏସ୍ ମାଇନସ୍ କଲେ ତାକୁ କହନ୍ତି ସରପ୍ଲସ୍ ଭେରିଏବଲ୍। କ'ଣ କହନ୍ତି ପିଲେ? ସରପ୍ଲସ୍ ଭେରିଏବଲ୍। ଠିକ୍ ଅଛି ପିଲେ, ହେଲା। ଚલો, if the equation have less than equal sign ହେଲା, less than, then we have to add slack variable. ଯଦି କ'ଣ ଅଛି, less than sign ଅଛି, ତାହେଲେ ଆମେ କ'ଣ କରିବା? Add କରିବା। Less than ଥିଲେ add କରିବା, ତାକୁ କହନ୍ତି slack variable. If the inequality greater than equal to sign, then we have to subtract. ତ s କୁ ଆମେ subtract କଲୁ, ତାକୁ କହନ୍ତି surplus variable ହେଲା। And ତ ଖାଲି ଏଠି କ'ଣ କରେ, ଖାଲି s କଲେ ହେବନି, ତା ସହିତ ଆଉ ଗୋଟେ ଭେରିଏବଲ୍ ଆଡ୍ କରିବାକୁ ପଡ଼ିବ, ଯାହାକୁ ଆମେ କ'ଣ କହୁଛୁ? ଆର୍ଟିଫିସିଆଲ ଭେରିଏବଲ୍ କହୁଛୁ। କ'ଣ କହୁଛୁ ପିଲେ? ଆର୍ଟିଫିସିଆଲ ଭେରିଏବଲ୍। ତ ମତଲବ ଖାଲି ଏସ୍ କଲେ ହେବନି, plus a is equal to କ'ଣ ରହିଲା? 5। ତ ଗୋଟେ କ'ଣ କରିବ? ମାଇନସ୍ କରିବ, ତା ସହିତ ଗୋଟେ ପ୍ଲସ୍ କରିବାକୁ ପଡ଼ିବ। ଯଦି ପ୍ଲସ୍ କରୁଛ, ସିମ୍ପଲି ପ୍ଲସ୍ କରିଦେଉଛ, ତାକୁ ଆମେ କ'ଣ କହୁଛୁ? ସ୍ଲାକ୍ ଭେରିଏବଲ୍ କହୁଛୁ। କିନ୍ତୁ ଯଦି greater than equal to sign ଅଛି, ତ ଗୋଟେ ଜିନିଷ ମାଇନସ୍ କରିବ, ତାକୁ ଆମେ କ'ଣ କହୁଛୁ? ସରପ୍ଲସ୍ ଭେରିଏବଲ୍। ତା ସହିତ ଗୋଟେ ଏକ୍ସଟ୍ରା ଭେରିଏବଲ୍, ଯାହାକୁ ଆମେ ଆର୍ଟିଫିସିଆଲ ଭେରିଏବଲ୍ କହୁଛୁ, ତାକୁ ମଧ୍ୟ ଆଡ୍ କରିବାକୁ ପଡ଼ିବ। ବୁଝିପାରିଲ ପିଲେ? ତ ଇଏ ହେଉଛି ତୁମର କନସେପ୍ଟ ହେଲା। ଚଲୋ, ତ ଇଏ କ୍ୱେଶ୍ଚିନ୍ ଦେଇଛି ହେଲା। ତ ଲେଖା ହେଇଥିବ solve by big M method. କ'ଣ ପିଲେ? ବିଗ୍ ଏମ୍ ମେଥଡ଼, ଏଇଟା କ୍ୱେଶ୍ଚିନ୍ ଦେଇଛି। ତ ଫାର୍ଷ୍ଟ କ'ଣ କରିବା ପିଲେ? ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବା। କ'ଣ କରିବା? ଷ୍ଟାଣ୍ଡାର୍ଡ ଫର୍ମରେ। ତ ଲେଖିଦିଅ mean z is equal to କେତେ ଦେଇଛି? 7x1 plus 15x2 plus 20x3। ଏତିକି ଥାଉ, ତଳକୁ ଆସ। ସବଜେକ୍ଟ ଟୁରେ କରିଦେଇଛି ବୋଲେ 2x1 plus 4x2 plus 6x3। କ'ଣ ଅଛି? ଗ୍ରେଟର ଦେନ୍। ତ ଗ୍ରେଟର ଦେନ୍ ଜାଗାରେ ଲେଖିବ କ'ଣ? ମାଇନସ୍ S1। କ'ଣ ଅଛି? ଗ୍ରେଟର ଦେନ୍ ଅଛି, ତ କ'ଣ କହିଛି? ଗ୍ରେଟର ଦେନ୍ ଥିଲେ minus s1 plus a is equal to 24 ହେଲା। ଚଲୋ, similarly plus a is equal to 24, a1 ଲେଖିଦିଅ, ପ୍ଲସ୍ a1 ହେଲା। ନେକ୍ସଟ ସେକେଣ୍ଡ ଇକ୍ୱେସନରେ ଦେଖ, 3x1 plus 9x2 plus 6x3, greater than ଅଛି, ତ କ'ଣ କରିବ? Minus s2 plus a2 is equal to 30। ବୁଝିପାରିଲ ପିଲେ? ହେଲା, ଏମିତି ଲେଖିବ। କ'ଣ ଲେଖିବ? ଏମିତି ଲେଖିବ। ଏବେ ଉପରେ କ'ଣ ରହିବ ପିଲେ? ଉପରେ କ'ଣ ରହିବ ଟିକେ ଦେଖ ହେଲା। ତ ଉପରେ କ'ଣ ରହିବ ହେଲା, ତ ଏସବୁ ଲିଭେଇ ଦେଉଛି ହେଲା। ଉପରେ କ'ଣ କଲ? ଏସ୍ ଗୁଡ଼ାକ କ'ଣ କରୁଛ ପିଲେ? ମାଇନସ୍ କରୁଛ। ତ ଲେଖିବ plus 0 into s1 plus 0 into s2 plus a1 a2। ତ ଲେଖିବ m a1 plus MA2, ବୁଝିପାରିଲ? ଏତିକି ଜିନିଷ ଲେଖିବ, ହେଲା। MA1 plus MA2, ବୁଝିପାରିଲ ପିଲେ? ତ ଏମ୍ ଫର୍ କ'ଣ? ମ୍ୟାକ୍ସିମାଇଜେସନ୍। କ'ଣ? ମ୍ୟାକ୍ସିମମ୍ ଆର୍ଟିଫିସିଆଲ ଭେରିଏବଲ୍, ବୁଝିପାରିଲ ପିଲେ? ମ୍ୟାକ୍ସିମମ୍ ଆର୍ଟିଫିସିଆଲ ଭେରିଏବଲ୍ ହେଲା। ବିଗ୍ ଏମ୍ ମେଥଡ଼ କହୁଛ ନା, ସେଥିପାଇଁ କ'ଣ ମ୍ୟାକ୍ସିମମ୍ ଆର୍ଟିଫିସିଆଲ ଭେରିଏବଲ୍ ହେଲା। ତ ଇଏ ହେଉଛି ତୁମର ଷ୍ଟାଣ୍ଡାର୍ଡ ଫର୍ମ ହେଲା। ତ ଲେଖିଦେବ ଏଇଠି କ'ଣ ରହିଲା ତୁମର, କ'ଣ କ'ଣ ଆଡ଼୍ ହେଲା? X1, X2, X3, S1, S2, A1, A2, all are greater than equal to 0 ହେଲା। ତ ଇଏ ହେଲା ତୁମର ଷ୍ଟାଣ୍ଡାର୍ଡ ଫର୍ମ। କ'ଣ ହେଲା ପିଲେ? ଇଏ ହେଲା ତୁମର ଷ୍ଟାଣ୍ଡାର୍ଡ ଫର୍ମ, ବୁଝିପାରିଲ? ହେଲା, ଇଏ ହେଲା ତୁମର ଷ୍ଟାଣ୍ଡାର୍ଡ ମେଥଡ଼ ହେଲା। ତ ଫାର୍ଷ୍ଟ ମୁଁ କ'ଣ କଲି? ଷ୍ଟାଣ୍ଡାର୍ଡ ସବୁଠୁ କନଭର୍ଟ କଲି ହେଲା। ତାପରେ ଆମେ ୟାକୁ କ'ଣ କରିବା? ସିମ୍ପ୍ଲେକ୍ସ ଟେବୁଲରେ ରିପ୍ରେଜେଣ୍ଟ କରିବା। କ'ଣ କରିବା ପିଲେ? ସିମ୍ପ୍ଲେକ୍ସ ଟେବୁଲରେ ତାକୁ ରିପ୍ରେଜେଣ୍ଟ କରିବା। କ'ଣ କଲି ପିଲେ? ଫାର୍ଷ୍ଟ କ'ଣ କଲି? ଲେଖିଦେଲି, ଏତିକି ଯାଏଁ ଲେଖିଦେଲି। ତାପରେ ଲେଖିଦେଲି 2x1 plus 4x2 plus 3x3 6x3, ଏତିକି ଯାଏଁ ଲେଖିଦେଲି। ତାପରେ ଅଛି ଗ୍ରେଟର ଦେନ୍ ସାଇନ୍। ତ ଗ୍ରେଟର ଦେନ୍ ହେଲେ କ'ଣ? ମାଇନସ୍ S1 ହେଲା। ତ ମାଇନସ୍ କଲେ ତାକୁ କ'ଣ କରନ୍ତି? ସରପ୍ଲସ୍ ଭେରିଏବଲ୍। ତ ମାଇନସ୍ ଏସ୍ କଲେ ଗୋଟେ ଏକ୍ସଟ୍ରା ଆଡ଼୍ କରିବି ଆର୍ଟିଫିସିଆଲ ଭେରିଏବଲ୍ ହେଲା। ତ minus S1 plus A1 is equal to 24 ହେଲା। ତ ସେମ୍ ଲଜିକ୍ ସେକେଣ୍ଡ ଇକ୍ୱେସନରେ ମଧ୍ୟ 3x1 plus 9x2 plus 6x3 minus S2, କାହିଁକି ଗ୍ରେଟର ଦେନ୍ ସାଇନ୍ ଅଛି, ତ minus S2 plus A2 is equal to 30। ତ ଏସ୍ କେତେଟା ଆଡ଼୍ ହେଲା? ଦୁଇଟା। ତ 0 into S1 plus 0 into A2, 0 into S2। ଏ କେତେଟା ଆଡ଼୍ ହେଲା? ଦୁଇଟା। ତ ଏସ୍ ର କୋଫିସିଏଣ୍ଟ ଏମ୍ ରହିବ ହେଲା। ତ MA1 plus MA2, ବୁଝିପାରିଲ? ଇଏ ହେଲା ଷ୍ଟାଣ୍ଡାର୍ଡ ଫର୍ମ। ୟାକୁ ଆମେ କ'ଣ କରିବା ପିଲେ? ଆମେ ଟେବୁଲାର ଫର୍ମରେ ରିପ୍ରେଜେଣ୍ଟ କରିବା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ହେଲା। ତ ନେକ୍ସଟ ଦେଖ ପିଲେ, ଏମିତି କ'ଣ ତୁମର ସିମ୍ପ୍ଲେକ୍ସ ଟେବୁଲ ବନେଇବ। କ'ଣ ରହିଲା? ସିମ୍ପ୍ଲେକ୍ସ ଟେବୁଲ ହେଲା। ତ ଲେଖିଦେବ ଇଟରେସନ୍ 1। କ'ଣ ପିଲେ? ଇଟରେସନ୍ 1। କ'ଣ ଲେଖିଦେବ ପିଲେ? ଇଟରେସନ୍ 1 ହେଲା। ତ ଟେବୁଲ କେମିତି ବନା ହେଇଛି ଦେଖ, ଫାର୍ଷ୍ଟ କହିଦେଉଛି ହେଲା। କ'ଣ କ'ଣ ଭେରିଏବଲ୍ ହେଇଛି ଦେଖ, x1, x2, x3। ତ ଲେଖିଦେଲି x1, x2, x3। ଆଉ କ'ଣ ୟୁଜ୍ ହେଇଛି? ଏସ୍ ଦୁଇଟା ୟୁଜ୍ ହେଇଛି, ତ ଦୁଇଟା S1, S2। ଆଉ ଏମ୍ ଦୁଇଟା, ସରି, ଏ ଦୁଇଟା ୟୁଜ୍ ହେଇଛି, A1, A2 ହେଲା। ଠିକ୍ ଅଛି। ତ ଫାର୍ଷ୍ଟ ଏଠି ଭ୍ୟାଲୁ ଗୁଡ଼ା ଲେଖିଦିଅ। କ'ଣ ଅଛି ଏଠି? ଉପରେ ଅଛି କେତେ? 7। ତାପରେ ଅଛି କେତେ ଅଛି? 15। ତାପରେ କେତେ ଅଛି? 20। ତାପରେ କୋଫିସିଏଣ୍ଟ, ସବୁ କୋଫିସିଏଣ୍ଟ ଗୁଡ଼ା ଲେଖୁଛି, 0 0। ତାପରେ ଏ ର କୋଫିସିଏଣ୍ଟ କେତେ? ଏମ୍ ହେଲା, ଏମ୍ ଏପଟେ ଏମ୍। ଠିକ୍ ଅଛି ପିଲେ, କିଛି ଅସୁବିଧା ନାହିଁ। ଚାଲ, ତ ଏପଟେ ବେସିକ୍ ଭେରିଏବଲ୍ ସବୁ କେତେ? A1, A2। ଏଠି କ'ଣ ଲେଖିବ ତୁମେ? ଆର୍ଟିଫିସିଆଲ ଭେରିଏବଲ୍ ଲେଖିବ। ଆଉ ଏପଟେ ତାର କୋଫିସିଏଣ୍ଟ ହେଲା, ଲେଖିଦେଲ। ଚାଲ, ଏବେ ଭ୍ୟାଲୁ ଗୁଡ଼ା ଲେଖ। 2, ଏଟା କେତେ ରହିଲା ପିଲେ ତୁମର? 2, ତାର 4 6, 2 4 6। ତାପରେ କେତେ ଏଟା ଲେଖିବ? କେତେ ପିଲେ ତୁମର? S1 କେତେ ଅଛି ପିଲେ ତୁମର? S1 ଅଛି ହେଲା। ତ କେତେ ଲେଖିବ ଦେଖ, ଏସ୍ ର କୋଫିସିଏଣ୍ଟ କେତେ ପିଲେ? -1। ତ ଲେଖିଲ କେତେ ପିଲେ ତୁମର? -1। S2 ନାହିଁ ତ 0, A1 ଅଛି ତ 1, A2 ନାହିଁ ତ 0। ତାର ସଲ୍ୟୁସନରେ କେତେ ଅଛି? 24। କେତେ ଅଛି ପିଲେ ତୁମର? 24 ହେଲା। ସେକେଣ୍ଡ ଲାଇନରେ ଦେଖ, 3 3, ତାପରେ କେତେ ଅଛି? 9 6 9 6। ତାପରେ କେତେ? ମାଇନସ୍ S2। ତ S1 ନାହିଁ ତ 0, ଏଟା -1, A1 ନାହିଁ 0, A2 ଅଛି 1। ତ ସଲ୍ୟୁସନ୍ କେତେ ପିଲେ? 30। ଠିକ୍ ଅଛି ପିଲେ, ଏତିକି ତମେ ଲେଖିଦେଲ ହେଲା। ତ ଠିକ୍ ଅଛି ପିଲେ ହେଲା। 2 2 4 6 -1 0 1 0 3 9 6 0 -1 0 1। ଠିକ୍ ଅଛି। ଚାଲ, ଏବେ କ'ଣ କରିବାର ଅଛି ତମକୁ? କ'ଣ କରିବାର ଅଛି ଏବେ? ZJ calculate କରିବାର ଅଛି। କ'ଣ କରିବାର ଅଛି ପିଲେ? ZJ। ତ ଏଠି ଟିକେ କାଲକୁଲେସନ୍ ଟିକେ ଲେନ୍ଦି ଅଛି, ତ ଟୋଟାଲି ଟେନସନ୍ ନିଅନି, ଆରାମସେ କରିବ ହେଲା। କାଲକୁଲେସନ୍ ଟିକେ କ'ଣ ଅଛି ପିଲେ? ଟିକେ ଲେନ୍ଦି ଅଛି ହେଲା। ତ ଦେଖ ପିଲେ, କ'ଣ କରିବା ହେଲା। ଏବେ କ'ଣ କରିବା? ZJ calculate କରିବା। ତ ZJ କେମିତି ମଲ୍ଟିପ୍ଲାଏ କରିବ? 2 ଇଣ୍ଟୁ ଏମ୍। ତ ଦେଖ ପିଲେ, 2 into m plus 3 into m, ତ 3 ଇଣ୍ଟୁ ଏମ୍, ତ ଟୋଟାଲ କେତେ ହେଲା ପିଲେ? 5m ହେଲା। ତ ZJ କେତେ ହେଇଗଲା ପିଲେ ତୁମର? 5m। ZJ କେତେ ହେଇଗଲା ପିଲେ ତୁମର? 5m ହେଲା। ତ ସେମିତି ମଲ୍ଟିପ୍ଲାଏ କର, 4m plus 9m, ତ 9 4 13, ତ 13m। ତାପରେ 6m plus 6m, ତ 12m ହେଲା। ଟିକେ ଧ୍ୟାନ ସେ ଦେଖୁଥାଅ, 6m plus 6m କେତେ ରହିଲା? 12m। ତାପରେ -1 ଇଣ୍ଟୁ ଏମ୍ କେତେ? ମାଇନସ୍ ଏମ୍, ଆଉ ଏଇଟା 0, ତ କେତେ ହେଲା? ମାଇନସ୍ ଏମ୍। କେତେ ହେଲା ପିଲେ? ମାଇନସ୍ ଏମ୍। ଏଟା ବି କେତେ ହେଉଛି ତୁମର ପିଲେ? ତୁମର ମାଇନସ୍ ଏମ୍। 1 ଇଣ୍ଟୁ ଏମ୍ କେତେ? M, m into 0, ତ ଖାଲି କେତେ ରହୁଛି ପିଲେ? M। 0 into m 0, m into 1, ତ କେତେ ରହିଲା? ଏମ୍। ବୁଝିପାରିଲ ପିଲେ? ଏତିକି ଆସିଗଲା। କେତେ ଆସିଗଲା? ଏତିକି ଆସିଗଲା। କ୍ଲିୟର? ଏବେ CJ minus ZJ। ତ CJ କେତେ ପିଲେ ତୁମର? CJ ହେଉଛି 7। ଏଇଟା ହେଉଛି ଉପରେ ଦେଖ, ଏଇଟା ହେଉଛି CJ ର ଲାଇନ୍ ହେଲା। ତ 7 ମାଇନସ୍ 5m। ତ ଫାର୍ଷ୍ଟଟା କେତେ ହେଲା ପିଲେ ତୁମର? 7 minus 5m, 7 minus 5m, 7 minus 5m ହେଲା। ତ ସେମିତି ସବୁ ଲେଖ, 15 ମାଇନସ୍ 13m ହେଲା, 15 ମାଇନସ୍ 13m ହେଲା। ତାପରେ 20 ମାଇନସ୍ 2 କେତେ ରହିଲା? 20 ମାଇନସ୍ 12m ହେଲା। ତ 20 ମାଇନସ୍ 12m। ତ ଟିକେ ସଜେଇକି ଲେଖିବ ପିଲେ ହେଲା। ତାପରେ କେତେ ହେଉଛି ପିଲେ ଦେଖ ହେଲା। ତାପରେ କେତେ ହେଉଛି ପିଲେ? 0 ମାଇନସ୍ ଏମ୍, ତ କେତେ ହେଇଯିବ? Plus M. ତ ଏଠି ଟିକେ ଜାଗା ହେଉନି, ମୁଁ ଟିକେ ଆରେଞ୍ଜ କରିକି ଲେଖୁଛି ଆଉ ଥରେ ହେଲା।
ଟିକେ ଛୋଟ ଛୋଟ କରିକି ଲେଖୁଛି। ଫାର୍ଷ୍ଟ କେତେ? 7 ମାଇନସ୍ 5 ଏମ୍ ହେଲା। ତ 7 ମାଇନସ୍ 5 ଏମ୍, ଠିକ୍ ଅଛି ପିଲେ। ତାପରଟା 15 ମାଇନସ୍ କେତେ ରହିଲା? 15 ମାଇନସ୍ 13 ଏମ୍। ତାପରେ କହିଲା 20 ମାଇନସ୍ 12 ଏମ୍। ତାପରେ 0 ମାଇନସ୍ ଅଫ୍ ମାଇନସ୍, ତ କେତେ ହେଲା? Plus m। 0 minus of minus plus m, m minus m 0, m minus m 0। ଠିକ୍ ଅଛି ପିଲେ। ଏବେ ଏଇଠୁ ଦେଖିବ ମୋଷ୍ଟ ନେଗେଟିଭ୍ କୋଉଟା ଅଛି। କ'ଣ ପିଲେ ଦେଖିବ? ମୋଷ୍ଟ ନେଗେଟିଭ୍ ହେଲା। ତ ମୋଷ୍ଟ ନେଗେଟିଭ୍ କୋଉଟା ଇନ୍ ଟର୍ମସ୍ ଅଫ୍ ଦେଖ ଏମ୍ ରେ ନେଗେଟିଭ୍ କୋଉଟା ଅଛି ହେଲା। ତ ଗୋଟେ କେତେ ଅଛି? ଏ ସଂଖ୍ୟାକୁ କନସିଡର କରନି ହେଲା। ଗୋଟେ ଅଛି -5 ଏମ୍, ଗୋଟେ ହେଉଛି -13 ଏମ୍, ଗୋଟେ ହେଉଛି -12 ଏମ୍। ବୁଝିପାରିଲ? ଏମ୍ ଗୁଡ଼ା ଦେଖ, ଯେଉଁ ଲାଗିଛି ଏମ୍ ଗୁଡ଼ା ଦେଖ, 7କୁ ଛାଡ଼ି ଦିଅ, -5 m, -13 m, -12 m ହେଲା। ତ ସବୁଠୁ ମୋଷ୍ଟ ନେଗେଟିଭ୍ କେତେ? -13 ଏମ୍ ହେଲା। ତ ଏଇଟା ହେଉଛି ତୁମର ମୋଷ୍ଟ ନେଗେଟିଭ୍ ହେଲା। ଇଏ ହେଉଛି ତୁମର ଏଣ୍ଟରିଂ କଲମ୍। କ'ଣ ପିଲେ ତୁମର? ଏଣ୍ଟରିଂ କଲମ୍ ହେଲା। ଏଣ୍ଟରିଂ କଲମ୍, ଇଏ ହେଲା ତୁମର ଏଣ୍ଟରିଂ କଲମ୍। ଠିକ୍ ଅଛି ପିଲେ, ଇଏ ହେଲା ତୁମର ଏଣ୍ଟରିଂ କଲମ୍। ଏବେ ରେସିଓ ଫାଇଣ୍ଡ କର। 24 ବାଇ 4 କେତେ? 24 ବାଇ 4 କେତେ ହେଲା? 6। 30 ବାଇ 9 କେତେ ହେଉଛି ପିଲେ? 30 ବାଇ 9 କେତେ ହେଉଛି ପିଲେ? ତ 9 ତିରି 27, ତ 3 ପଏଣ୍ଟ ସମଥିଙ୍ଗ ହେବ, 3.3। କେତେ ହେଉଛି ପିଲେ ତୁମର? 3.3 ହେଲା। ତ ଦେଖିବ ସବୁଠୁ ଛୋଟ କୋଉଟା ହେଉଛି? ଏଇଟା ଛୋଟ ହେଉଛି ହେଲା, ଏଇଟା ହେଉଛି ଛୋଟ। ତ ଇଏ ହେଲା ତୁମର କ'ଣ ପିଲେ? ତୁମର ଲିଭିଂ ରୋ। ଇଏ ହେଉଛି କ'ଣ ତୁମର ପିଲେ? ଲିଭିଂ ରୋ ହେଲା। ଇଏ ହେଲା କ'ଣ ପିଲେ ତୁମର? ଲିଭିଂ ରୋ। ଇଏ କ'ଣ ବାହାରିବ? ଇଏ ହେଉଛି ତୁମର ଲିଭିଂ ରୋ ହେଲା। ଏଣ୍ଟରିଂ କଲମ୍, ଇଏ ହେଉଛି ତୁମର ଲିଭିଂ ରୋ। ବୁଝିପାରିଲ ପିଲେ? କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ମଝିରେ ଏଇଟାକୁ କହନ୍ତି କ'ଣ? ପାଇଭଟ ଏଲିମେଣ୍ଟ। କ'ଣ କହନ୍ତି ପିଲେ? ପାଇଭଟ ଏଲିମେଣ୍ଟ। କ୍ଲିୟର ପିଲେ? ବୁଝିପାରିଲ? ଏବେ କ'ଣ କରିବ? ପୁଣି ଏଗେନ୍ ନୂଆ ଟେବୁଲ ବନେଇବାକୁ ପଡ଼ିବ। କ'ଣ କରିବାକୁ ପିଲେ? ତୁମକୁ ପୁରା ନୂଆ ଟେବୁଲ ଆଉଥରେ ବନେଇବାକୁ ପଡ଼ିବ। ବୁଝିପାରିଲ ପିଲେ? ପୁରା ଆଉଥରେ ତୁମକୁ ନୂଆ ଟେବୁଲଟା ବନେଇବାକୁ ପଡ଼ିବ ହେଲା। ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଆମେ କ'ଣ କରିବା ହେଲା। ତ ଆଉଥରେ ଟେବୁଲକୁ ବନେଇବ ହେଲା। ତ ଆଉଥରେ ଟେବୁଲକୁ ବନେଇବ। ତ ଏବେ କିଏ ଲିଭ୍ କରୁଛି? ତମର A2 leave କରୁଛି। A2 କ'ଣ କରୁଛି ପିଲେ? ଲିଭ୍ କରୁଛି। ତ ଟୋଟାଲ ଉପରୁ ମଧ୍ୟ କ'ଣ ହେଇଯିବ? A2 leave ହେଇଯିବ ହେଲା। ତ ଟୋଟାଲ A2 leave ହେଇଯିବ ହେଲା। ଟୋଟାଲ ଉପରେ ବି କ'ଣ ହେଇଯିବ ପିଲେ ତୁମର? A2 ପୁରା ଟୋଟାଲ ବି ଲିଭ୍ ହେଇଯିବ। ଠିକ୍ ଅଛି, ତ ଲେଖିଦେଲି ହେଲା। ତ ଉପର ଗୁଡ଼ା ଯାହା ଅଛି ରହିଲା ହେଲା। 7, 15, କେତେ ରହିଲା? 20, 0, 0, ଇଏ ରହିଲା ତୁମର ଏମ୍। ଠିକ୍ ଅଛି, ଚାଲ ଏବେ ଏଇଟାକୁ କ'ଣ କହନ୍ତି ପିଲେ? ପାଇଭଟ ଏଲିମେଣ୍ଟ। ତ ପାଇଭଟ ଏଲିମେଣ୍ଟକୁ କ'ଣ କରିବ ପିଲେ? 1 କରିବ। ତ ୟାକୁ ମୋତେ କ'ଣ କରିବାର ଅଛି? 1 କରିବାର ଅଛି। ତ କ'ଣ ଲେଖିବି ପିଲେ? R2 tends to R2 by 9। ତ ଟୋଟାଲ ଏଲିମେଣ୍ଟରେ ମୁଁ କ'ଣ କରିବି? 9 ଡିଭାଇଡ଼ କରିବି। ତ ଟୋଟାଲ ଏଲିମେଣ୍ଟରେ 9 ଡିଭାଇଡ଼ କଲେ କେତେ ହେବ ପିଲେ? ଦେଖ, ଟୋଟାଲ ଏଲିମେଣ୍ଟରେ କ'ଣ ହେବ ପିଲେ? 9 ଡିଭାଇଡ଼ ହେବ। ତ ଇଏ ଲିଭ୍ କରିଯିବ। ତ କିଏ ବାହାରିଗଲା? A2 ବାହାରିଗଲା। ତା ଜାଗାରେ କିଏ ପଶିଲା? X2। କେତେ ପଶିବ? X2। ତ ଏଇ ଜାଗାରେ ଆସିଯିବ ପିଲେ ତୁମର କେତେ? X2। ଆଉ X2 ର ଭ୍ୟାଲୁ କେତେ ଅଛି ପିଲେ? 15। ତ ଏଇଠି ଆସିଯିବ କେତେ ପିଲେ ତୁମର? 15। ଠିକ୍ ଅଛି, ଚାଲ ଏବେ ଟୋଟାଲ ଏଲିମେଣ୍ଟରେ ସବୁଥିରେ କ'ଣ 9 ଡିଭାଇଡ଼ କରିବି ହେଲା। ତ 9 ଡିଭାଇଡ଼ କଲେ କ'ଣ ଲେଖିବି? ଏଇଟା 3 ବାଇ 9। ଏଇଟା କ'ଣ ପିଲେ? ଫାର୍ଷ୍ଟଟା କେତେ ହେଉଛି ଦେଖିଦିଅ, ଏଇଠି କରିଦେଉଛି ଫାର୍ଷ୍ଟ। 3 ବାଇ 9, ତ 3 ବାଇ 9 ମତଲବ 1 ବାଇ 3। 9 ବାଇ 9 ସେଟା କେତେ ହେବ ତୁମର? 1। 6 ବାଇ 9, 6 ବାଇ 9 ତ କେତେ ହେବ ପିଲେ? 2 ବାଇ 3, 2 ବାଇ 3। ତ 3 ଦୁଣେ 6, 3 3 9, ଠିକ୍ ଅଛି। 2 ବାଇ 3, 0 ବାଇ ଏନିଥିଙ୍ଗ କେତେ ହେବ ପିଲେ? 0। ତାପରେ ମାଇନସ୍ 1 ବାଇ କେତେ? ମାଇନସ୍ 1 ବାଇ 9, ତାପରେ 0 ବାଇ ଏନିଥିଙ୍ଗ, ତାପରେ 1 ବାଇ 9 ହେଲା। ଠିକ୍ ଅଛି, ତ ଲେଖିଦେଉଛି ପିଲେ। ତ ଫାର୍ଷ୍ଟଟା କେତେ ହେଉଛି ପିଲେ ତୁମର ଦେଖ, 3 ବାଇ 9, ତ କେତେ ହେଇଗଲା? 1 ବାଇ 3 ହେଲା। ତାପରେ 9 ବାଇ 9 କେତେ ହେଇଗଲା ତୁମର ପିଲେ? 1। ତାପରେ କେତେ ହେଲା? 2 ବାଇ 3। ତାପରେ କେତେ ହେବ? 2 ବାଇ 3। ତାପରେ କେତେ ହେବ? 0। ତାପରେ କେତେ ହେଲା? 0। ତାପରେ ମାଇନସ୍ 1 ବାଇ 9 କେତେ ହେଉଛି ତୁମର? ମାଇନସ୍ 1 ବାଇ 9 ହେଲା। ତାପରେ ମାଇନସ୍ 1 ବାଇ 9 ହେଲା। ଦେଖିଦିଅ ପିଲେ, ଏଇଟା 1 ବାଇ 3, ଏଟା 1, ଏଟା 2 ବାଇ 3, ଏଟା 0 ବାଇ ଏନିଥିଙ୍ଗ 0, ତାପରେ ମାଇନସ୍ 1 ବାଇ 9, ତାପରେ କେତେ ପିଲେ ତୁମର? 0। ତାପରେ କେତେ ହେଉଛି ପିଲେ ତୁମର? 0 ହେଲା। କାହିଁ ଏଠୁ ତ ନାହିଁ, ତ 0 ହେଲା। କେତେ ଆସିଗଲା ପିଲେ? ଏଟା ହେଇଗଲା 0। ଠିକ୍ ଅଛି ପିଲେ, ତ ମୁଁ ଟିକେ ଚେକ୍ କରିଦେଉଛି ହେଲା। ତ କେତେ ହେଉଛି ପିଲେ ଦେଖ, 1 ବାଇ 3, 1, 2 ବାଇ 3 ହେଲା, 0, ମାଇନସ୍ 1 ବାଇ 9, 0। ଠିକ୍ ଅଛି, ଏବେ କ'ଣ କରିବାର ଅଛି ପିଲେ ଦେଖ ହେଲା। ଏବେ କ'ଣ କରିବାର ଅଛି ତୁମେ ଜାଣିଛ। ତ ଏଇଟାକୁ ମୁଁ 1 କଲି, ଏବେ ଏଇଟାକୁ କ'ଣ କରିବି? 0 କରିବି ହେଲା। ପାଇଭଟ ଏଲିମେଣ୍ଟକୁ 1 କରାଯାଏ, ତା ଉପର ଏଲିମେଣ୍ଟକୁ କ'ଣ କରାଯାଏ? 0 କରାଯାଏ ହେଲା। ତ ଏବେ କ'ଣ କରିବା? ତ ତାକୁ ଏବେ କ'ଣ କରିବା ଦେଖ ହେଲା, ଲିଭେଇ ଦେଉଛି ଏସବୁ ହେଲା। ଏବେ କ'ଣ କରିବାର ଅଛି ପିଲେ ଦେଖ, ତୁମକୁ ଏଇଟାକୁ 0 କରିବାର ଅଛି। ଏଇଟାକୁ କ'ଣ କରିବାର ଅଛି? 0 କରିବାର ଅଛି। କ'ଣ କରିବାର ଅଛି? 0 କରିବାର ଅଛି। ଏଇଟାକୁ 0 କରିବାର ଅଛି ହେଲା। ତ ଏଠି କ'ଣ ଅଛି? 1 ଅଛି। ତ ମୁଁ କ'ଣ ଲେଖିବି ପିଲେ? R1 tends to R1 minus 4 R2। କ'ଣ ଲେଖିବେ? R1 minus 4 R2। କାହିଁକି? R1ରେ କେତେ ଅଛି? 4 ଅଛି। R1ରେ କେତେ ଅଛି? 4 ଅଛି। ଆଉ ଏଇ ଜାଗାରେ କେତେ ଅଛି? 1 ଅଛି ହେଲା। ତ 0 କରିବା ପାଇଁ କ'ଣ ଲେଖିବେ? R1 ହେଉଛି 4 ମାଇନସ୍ 4 ଇଣ୍ଟୁ 1 କେତେ ହେଉଛି? 0। ତ ଏଇ ଲଜିକ୍ ଲେଖିବେ।